ଭଞ୍ଜା ଆମେ ଯେନ୍ ଭେଟ ପଡ଼ଲେ ପୁଣି ଗୋଟେ ରେସିପିଟେ ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାଡ଼ି ପାର୍କିଂ କରିଥିଲି ଆଉ ସିଧା ପଳେଇଲି ରାସନ ଦୋକାନକେ। ରାସନ ଦୋକାନରେ ସବୁ ସାମାନ ଦାଦାମାନଙ୍କୁ ମାଗୁଥାଏ ଆର୍ ଗୋଟେ ଗୋଟେ କରି ମୋତେ ଦଉଥାଉ। ସେମାନେ ଗୋଟେ ଗୋଟେ କରି ପଚାରୁଥାଉ, ମୁଇଁ କହି ଚାଲୁଥାଏ। ତ ସବୁ ସାମାନ ମିଳୁଛି ଏଇ ମାର୍କେଟରେ। ଏଇ ମାର୍କେଟର ନାଁ କାଣା ଯେ ମୁଇଁ ଟିକେ ବି ନାଇଁ କହିପାରେ। ବୋଇଲେ ମୁଇଁ ବହୁତ ହଡ଼ବଡ଼ରେ ଥିଲି, ତ ମଟନ୍ ପାଇବି କି ନାଇଁ ବୋଲନା, ମଟନ୍ ଆଜି ଗୋଟେ ହେବା ବୋଲନା। ତ ସବୁ ସାମାନ ଧରିକିଲି ସିଧା ଗାଡ଼ିକି ପଳେଇ ଆସିଲି। ତେଲ, ହଳଦୀ, ଲୁଣ, ମିର୍ଚା ସବୁ କିଛି ଇତ୍ୟାଦି ଇତ୍ୟାଦି। ସିଧା ଆଇଲି ମଟନ୍ ଦୋକାନରେ, ଦାଦା ନୁ ଅଧା କିଲୋ ମଟନ୍ ଧରିଲି। ବହୁତ ଫ୍ରେଶ୍ ମଟନ୍ ମିଳୁଥିଲା। ତ ସିଧା ମଟନ୍ ଧରିକି ସିଧା ମୁଇଁ ଆସିଲା ବେଳକେ ଦେଖିଲି ଏନ୍ତା ଗୋଟେ ଗାଡ଼ି, ବାପରେ ହୋ, ନାଇଁ କହନ, କାଣା କହିବି। ତାର ପୁରା ଯେନ୍ତା ଶୋ କରୁଛେ ଡିଜେ, ଅସମ ଡିଜେ ଭାଇ। ମୁଇଁ ତ ଏଥିଲାଗି ତ ରହିଗଲି ହୋଇ ତାର ପାଖରେ କିଛି ଟାଇମ୍, ଫଟୋ ଫୁଟା ଟିକେ, ଭିଡ଼ିଓ ଫୁଟା ଟିକେ କରି ପକେଇଲି, କାରଣ ଏତେ ଏତେ ଲାଇଟ୍ ଲଗେଇଛେ, ଏନ୍ତା ଡିଜାଇନ୍ କରିଛେ। ଷ୍ଟାଇଲିଶ।
ଭଞ୍ଜା ଆମେ ଯେନ୍ ଭେଟ ପଡ଼ଲେ ପୁଣି ଗୋଟେ ରେସିପିଟେ ହଉଛି। ଏଇଟା ଅଲରେଡ଼ି ଚାଲିଛେ, ମଟନ୍ ପାଣି ଦେଇଛେ। ବହୁତ ଦିନ ପରେ ପୁଣି ମଟନ୍ ଆର୍ ରୋଷେଇ ଚାଲିଛେ ଏଇଟା। ତ ପୁଣି ମାମୁଁ ଭଞ୍ଜା ଭେଟ ଘାଟ। ସର୍ଟ ଭିଡ଼ିଓ ଧାରେ ଚାଲିଛି ଆମର ଖାନା ପିନା, ମଟନ୍ ଆଉ ଭାତ, ପିଆଜ ଅଲରେଡ଼ି ରେଡ଼ି।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମୁଁ ନିଜେ ରୋଷେଇ କରିକି ନିଜେ କହୁଛି ଯଦି କ'ଣ ଲାଗୁଥିବ?
ନିଶ୍ଚୟ ଭଲ ଲାଗବା। ତ କାଲି ସବୁବେଳେ ପୁଣି ଦେଖା ହବା ଭେଟ ଘାଟ।